କରୋନା ବେଳେ ପୁଣି ଦୁଃଖଦ ଚିତ୍ର। ରାଜଧାନୀରେ 12 ଘଣ୍ଟାରୁ ଅଧିକ ସମୟ ଧରି ସଂସ୍କାର ହୋଇନପାରି ମେଡିକାଲରେ ପଡ଼ି ରହିଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କର ମୃତଦେହ। କାଗଜପତ୍ର କ୍ଲିୟରାନ୍ସ ପାଇଁ ଥାନା ଏବଂ କ୍ୟାପିଟାଲ ହସ୍ପିଟାଲ ଦୌଡ଼ି ଦୌଡ଼ି ଦୀର୍ଘ ସମୟ ପରେ ପିତାଙ୍କର ମୃତଦେହ ଦେଖିବାର ସୁଯୋଗ ପାଇଲେ ପୁଅ। ବ୍ୟବସ୍ଥାରେ ସୁଧାର ଆସିବା ଦରକାର ବୋଲି କୋହଭରା କଣ୍ଠରେ କହିଛନ୍ତି ମୃତକଙ୍କର ପୁଅ। ତେବେ ବିଳମ୍ବ ସମ୍ପର୍କରେ ପୋଲିସ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ସେପଟେ ମୃତଦେହ ପଡ଼ିକି ରହିବା ଘଟଣାରେ କୌଣସି ଅବହେଳା ହୋଇନଥିବା କହିଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ।
କାଲିଠୁ ଆଜି ହେଇଗଲା ଏପର୍ଯ୍ୟନ୍ତ ଏଇ ଯେଉଁ ବ୍ୟବସ୍ଥାରେ ଟିକେ ଉନ୍ନତି ହେଲେ ଭଲ ହୁଅନ୍ତା। ଅନଲାଇନ୍ ମୁଁ ଭାବୁଛି ଏଇଟା ହେଲେ ଡକୁମେଣ୍ଟେସନ୍ ଗୁଡ଼ା ଜଲ୍ଦି ହେଇଯାଆନ୍ତା, ବାରମ୍ବାର ଦୌଡ଼ିବାକୁ ପଡ଼ନ୍ତାନି ସେଠି ଏଠି। ଏ ଯେଉଁ ମାନସିକ ସ୍ଥିତି, ଏ ମାନସିକ ସ୍ଥିତିରେ ହୁଏତ ଆଜି ମୋର ହେଇଛି, କାଲି ଆଉ କାହାର ବି ହେବ। ବ୍ୟବସ୍ଥାରେ ଉନ୍ନତି ହେଲେ ଭଲ ହୁଅନ୍ତା। ଆଉ ଏଇ ଯେଉଁ ସିଚୁଏସନ୍ ଚାଲିଛି, କାହାକୁ ବି ଦୋଷ ଦେଇ ହେବନି।
ବାହାରେ ଥିବାର କାରଣ ହେଉଛି ସେମାନଙ୍କୁ ତାଙ୍କର ମାନେ ଯେଉଁଟା କୋଭିଡ଼ ପେସେଣ୍ଟ ଆସି ପହଞ୍ଚିଲେ, ତାଙ୍କର କାଗଜପତ୍ର ଲେଖାପଢ଼ା ଏସବୁ ହେବ। ହେଇସାରିଲା ପରେ ସେମାନେ ପୁଣି ମାନେ ବିଏମ୍ସିରୁ କିଛି କାଗଜପତ୍ର ଧରିବେ, ତାପରେ ଡେଡ୍ ବଡି ନେଇକି ଯିବେ।
ଏଇଭଳିଆ କେତେ ଡେଡ୍ ବଡି ପଡ଼ିକି ରହୁଛି?
ପଡ଼ିକି ରହୁଛି କ'ଣ, ଆଜି ହିଁ କାଲିଠୁ ଗୋଟେ ପେସେଣ୍ଟ ଅଧିକ, ମାନେ କାଲିଠୁ ଅଧିକ ଟିକେ ହେଇଥିଲେ ଗୋଟିଏ ଲୋକ ଯୋଡ଼ିଏ ଲୋକ ପୋଷ୍ଟମର୍ଟମ କରିବେ। ତ ଗୋଟେ ଗୋଟେ ସମୟ ନେଇକରି ତାଙ୍କ କାଗଜପତ୍ର ଲେଖାପଢ଼ା ଏଇସବୁ ଟାଇମ୍ ଲାଗୁଛି, ନହେଲେ ଆଉ ପଡ଼ିକି ଚାନ୍ସ ନାହିଁ, ହେଲା ମାନେ ଚାଲିଲା।